ନକଲି ଔଷଧ କାରବାର ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ନକଲି ଔଷଧ ଜବତ ହୋଇଥିଲା। ନକଲି ଔଷଧ କେଉଁଠାରୁ ଆସୁଥିଲା, ରାଜ୍ୟର କେଉଁ ସବୁ ସ୍ଥାନକୁ ଯୋଗାଣ ହେଉଥିଲା, ନକଲି କାରବାରର ପୁରା ଉତ୍ସ ଖୋଜିବ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଥିଲେ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ହୋଇଛି। ମହାମାରୀ କରୋନା ସମୟରେ ଲୋକଙ୍କ ଜୀବନ ରକ୍ଷାକାରୀ ଔଷଧର ନକଲି କାରବାର ସୂଚନା ଆଧାରରେ ଚଢ଼ଉ ଚାଲିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଇଏ ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିର୍ଦ୍ଦେଶ କହିପାରିବା, କାହିଁକିନା ଯେଉଁ ନକଲି ଔଷଧ କାରବାର ଆମେ ବିଗତ ଦିନରେ ଦେଖିଥିଲେ, ବର୍ତ୍ତମାନ ତାର ତଦନ୍ତ କରାଯିବ ଏବଂ ଏ ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ବର୍ତ୍ତମାନ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏ ନେଇ, ବିଭୂତି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ, ଗତ ଶୁକ୍ରବାର ଦିନ କଟକର କନିକା ଛକରେ ହିଁ ଚଢଉ ହେଇଥିଲା, ଯୋଉଠିକି 69 ଲକ୍ଷ ଟଙ୍କାର ଫାଭିପିରାଭିର ମେଡିସିନ, ଯାହାକି ଡୁପ୍ଲିକେଟ ନକଲି ବୋଲି କୁହାଯାଉଛି, ତାହା ଜବତ ହେଇଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି, ଏ ମେଡିସିନ ଓଡିଶାରେ କୌଣସି ରୋଗୀଙ୍କ ଦେହରେ ଲାଗିନାହିଁ। ସେଇଟା ଗୋଟେ ଆଶ୍ୱସ୍ତିକର କଥା, ଯାହା ଡ୍ରଗ୍ସ କଣ୍ଟ୍ରୋଲର ସୂଚନା ଦେଇଛନ୍ତି। କିନ୍ତୁ କାହିଁକି ଓଡିଶାରେ ଆସିଲା ଏଭଳି ନକଲି ଔଷଧ, ତାକୁ ରାଜ୍ୟ ସରକାର ଗୁରୁତର ସହ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଗୁରୁତର ସହ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି, ଡ୍ରଗ୍ସ କଣ୍ଟ୍ରୋଲର ଅଛି, ଡ୍ରଗ୍ସ କଣ୍ଟ୍ରୋଲର ଏ ଜିନିଷକୁ ଦେଖିଥାଏ, କୌଣସି ଔଷଧ ଯଦି ଡୁପ୍ଲିକେଟ ଆସିଲା। ଏବଂ ସେ ଅନୁସାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତ ଶନିବାର ଠାରୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲେ ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଗତ 3 ଦିନ ଭିତରେ ଆପଣ ଯଦି ଦେଖିବେ, ପ୍ରାୟ 14ଟି ଜିଲ୍ଲାରେ, ରାଜ୍ୟର 14ଟି ଜିଲ୍ଲାରେ ଯୋଉଠିକି ଯୋଉଠିକି ଏ ଫାଭିପିରାଭିର ମେଡିସିନ ଯାଇଥିବ ବୋଲି ଅନୁମାନ କରାଯାଉଛି, ସେଠାରେ ଚଢଉ ହେଇଛି। ଯେତେବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କ୍ରାଇମବ୍ରାଞ୍ଚ ଏନେଇ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯିବ। ଆପଣ ଯଦି ଦେଖିବେ, ଯୋଉ ଜବତ ହେଇଥିଲା ଯୋଉ ଫାଭିପିରାଭିର, ତାହା 40,600 ଗ୍ୱାଲିୟରକୁ ପଳେଇଥିଲା, କିନ୍ତୁ ଆଉ ଜବତ ହେଇଛି 17,400 ସ୍କ୍ରିପ୍ଟ। ଏଇ ଯୋଉ 17,400 ସ୍କ୍ରିପ୍ଟ ଟାବଲେଟ ଯୋଉ ଜବତ ହେଇଛି, ସେଥିରୁ 400 ଯାଇଛି ଟେଷ୍ଟିଂ ପାଇଁ ଏବଂ ତା ସହିତ କିଛି ଭିଟାମିନ ସି, ଆଜିଥ୍ରୋମାଇସିନ ମଧ୍ୟ, ଏଭଳି ମେଡିସିନ 9ଟି ମେଡିସିନକୁ ମଧ୍ୟ ଜବତ କରାଯାଇଛି। ଏବଂ ଏ କମ୍ପାନୀ ହଉଛି ମ୍ୟାକ୍ସ ରିଲିଫ ହେଲ୍ଥ କେୟାର। ଯୋଉ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ଯେହେତୁ ଏ ଭିଟାମିନ ସି, ଆଜିଥ୍ରୋମାଇସିନ ମଧ୍ୟ ସେଇ କମ୍ପାନୀ ତିଆରି କରିଛି, ତେଣୁ ତାହା ମଧ୍ୟ ଡୁପ୍ଲିକେଟ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଫାଭିପିରାଭିର ଯୋଉ ମେଡିସିନ, ତାହା ମାକ୍ସ ରିଲିଫ ହେଲ୍ଥ କେୟାର ହିମାଚଳ ପ୍ରଦେଶରୁ ହିଁ ପ୍ରସ୍ତୁତ କରିଛି, ଯାହା ଡ୍ରଗ୍ସ କଣ୍ଟ୍ରୋଲର ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫାଏ କରିଛନ୍ତି ଯେ ହିମାଚଳ ପ୍ରଦେଶରେ ସେଭଳି କମ୍ପାନୀ ନାହିଁ। କିନ୍ତୁ ଯାହା ରୁଟ୍ ଦେଖାଉଛି, ହିମାଚଳ ପ୍ରଦେଶରୁ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ଓଡ଼ିଶା ଏବଂ ଓଡ଼ିଶା ଯୋଉ କନିକା ଛକର ଯୋଉ ବ୍ୟବସାୟୀ କିଣିଛନ୍ତି, ଯୋଉ ହୋଲସେଲର କିଣିଛନ୍ତି, ସେ କହିବା କଥା ମୁଁ ଗାଜିଆବାଦରୁ, ଉତ୍ତରପ୍ରଦେଶରୁ ହିଁ କିଣିଛି। ଏବଂ ଉତ୍ତରପ୍ରଦେଶ ଗାଜିଆବାଦରୁ ଯେହେତୁ ସେ ବିଲିଂ ଦେଖାଉଛନ୍ତି, ସେ ଦୃଷ୍ଟିରୁ ଯେ ପ୍ରକୃତରେ ହିମାଚଳ ପ୍ରଦେଶରେ ସେ କମ୍ପାନୀ ଅଛି କି ନାହିଁ, କି କମ୍ପାନୀ ଅନ୍ୟ କୋଉଠି ଡୁପ୍ଲିକେଟ କରୁଛି, ସେ ନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ ନିହାତି ପକ୍ଷେ ତଦନ୍ତ କରିବ। ଏବଂ ଉତ୍ତରପ୍ରଦେଶର ଗାଜିଆବାଦ ଯଦି ଆପଣ ଦେଖିବେ, ଦିଲ୍ଲୀ ବା କେନ୍ଦ୍ର ରାଜଧାନୀ ପାଖରେ ଗାଜିଆବାଦ ଗୋଟେ ଜିଲ୍ଲା, ସେଠି ଯେତେବେଳେ ହଉଛି, ଇଏ ନିଶ୍ଚିତ ରୂପେ ଦେଶର ଅନ୍ୟ ସ୍ଥାନକୁ ଯାଇଥିବ ବୋଲି ଆମେ ସନ୍ଦେହ କରିବା ସ୍ୱାଭାବିକ କଥା। ତେଣୁ ଓଡ଼ିଶା ସରକାର ନିଶ୍ଚିତ ରୂପେ ଗୋଟେ ବଡ ପଦକ୍ଷେପ ନେଇଛନ୍ତି। ଯେତେବେଳେ ସାରା ଦେଶରେ ଏ ଡୁପ୍ଲିକେଟ ଫାଭିପିରାଭିର ଯାଇଛି ଏବଂ କରୋନାରେ ସାରା ଦେଶ ଲଢେଇ କରୁଛି, ସେ କ୍ଷେତ୍ରରେ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ବା କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଇଛି, ଓଡ଼ିଶା ବାହାରକୁ ଯାଇକି ଏହାର ତଦନ୍ତ କରିବ, ତଦନ୍ତ କରିକି ମୂଳରେ ପହଞ୍ଚିବ। ଏ ନିଶ୍ଚିତ ରୂପେ ରୋଗୀଙ୍କ ପାଇଁ ବା ସାରା ଭାରତ ବର୍ଷ ପାଇଁ ଗୋଟେ ବଡ ଶୁଭ ସୂଚନା ବୋଲି ଆମେ କହିବା। ନିଶ୍ଚିତ ରୂପେ ଯେ ଯୋଉ ରୋଗୀମାନେ କରୋନାରେ ପୀଡିତ ହଉଛନ୍ତି, ଫାଭିପିରାଭିର ମେଡିସିନ ତାଙ୍କୁ ବ୍ୟବହାର କରାଯାଉଛି, ତେଣୁ ସେମାନେ ସୁସ୍ଥ ହେବା କ୍ଷେତ୍ରରେ ଓଡ଼ିଶା ସରକାର ଯୋଉ ପଦକ୍ଷେପ ନେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଏ ଗୋଟେ ଶୁଭ ସୂଚନା, ଦୀପ୍ତି।
ବିଲକୁଲ ବିଭୂତି, ନିହାତି ଭାବରେ ଆଗାମୀ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଇଏ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଗଠନ ହୋଇଛି, ଏ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ, ପ୍ରକୃତରେ ୟାର ଉତ୍ସ କ'ଣ ରହୁଛି, ପ୍ରକୃତରେ ୟା ପଛରେ ଗୋଟେ ର୍ୟାକେଟ୍ କାମ କରୁଛି କି, ନିହାତି ଭାବରେ ଏ ଦିଗ ପ୍ରତି ନିହାତି ଭାବରେ ଖୁଲାସା ହୋଇପାରିବ ଏବଂ ଜୋରଦାର ତଦନ୍ତ ଆଗକୁ କରାଯିବ ବୋଲି ଯାହା ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ବିଷୟରେ ସବିଶେଷ ଆମକୁ ସୂଚନା ଦେଉଥିଲେ।